ଗଳ୍ପଟିର ଶୀର୍ଷକ ଜେଜେମା। ମା ପୁଅ ଦୁଇଜଣଙ୍କୁ ଏବେ କେମିତି ସମ୍ଭାଳିବେ, ସେଇ ଚିନ୍ତା ମାଡ଼ି ବସିଥିଲା ସୁକାନ୍ତ ବାବୁଙ୍କୁ। ପତ୍ନୀ ସ୍ୱାତି ଏବଂ 10 ବର୍ଷର ପୁଅ ଶୁଭମ ସହିତ 4 ଦିନ ତଳେ ଭୁବନେଶ୍ୱରରୁ ଗାଁକୁ ଆସିଥିଲେ ସୁଶାନ୍ତ, ବାବାଙ୍କ ଶ୍ରାଦ୍ଧ ଦିବସରେ ପିଣ୍ଡଦାନ କରିବାକୁ। ଆସିବା ବେଳେ ବଡ଼ ଟାଣି ଉଟାରି ହୋଇ ସ୍ୱାତି କହିଥିଲେ, "ମୁଁ ନଗଲେ ଚଳନ୍ତାନି? ଶୁଭମର ଗିଟାର କ୍ଲାସ୍ ମାଡ଼ ଖାଇଯିବ। ତମେ ଏକା ଯାଇ କାମ ସାରିଦେଇ ଆସ ପ୍ଲିଜ୍।" ସୁଶାନ୍ତ ବାବୁ ଠିକ୍ ଜାଣିଥିଲେ, ସ୍ୱାତିର ବିଲକୁଲ ଗାଁକୁ ଯିବାକୁ ଇଚ୍ଛା ନାହିଁ। ଗିଟାର କ୍ଲାସ୍ ଖାଲି ବାହାନା ମାତ୍ର। ମାମାକୁ ସପୋର୍ଟ କରି ଡ୍ରଇଂ ରୁମ୍ରୁ ଶୁଭମ କହିଲା, "ହଁ ବାବା, ତମେ ଅକେଲା ଯାଇ ଜେଜେଙ୍କ ଶ୍ରାଦ୍ଧ କାମ ସାରିଦେଇ ଆସ। ମୁଁ ତମର ସେ ଗନ୍ଧିଆ ଗାଁକୁ ଯିବିନି। ସେଠି ଜେଜି ଖାଲି ପୁରୁଣା ଡିବା ଟିଭିରେ ଶ୍ରୀକୃଷ୍ଣ ଶ୍ରୀ ଜଗନ୍ନାଥ ସିରିଏଲ୍ ଦେଖୁଥିବେ। ମୋ ମନପସନ୍ଦର ଚ୍ୟାନେଲ୍ କିଛି ନଥିବ, ସାଙ୍ଗସାଥି ନଥିବେ। ଘରେ ଖାଲି ଘାସ ଫୁସ ଖାଦ୍ୟ। ଚିକେନ୍ ଘରେ ପଶିବନି। ମଟନ୍ ମିଳିବ ଯେ ପୁଣି ବୁଢ଼ୀ ଛେଳି, ସେ ପୁଣି କାହାର କାଠ ଚୁଲିରେ ରନ୍ଧା ହେବ ଯେ ମାମାର ଖାଲି ଆଖି ଏଡ଼େ ଏଡ଼େ ହେଇ ଫୁଲିଯିବ। ଶୀଘ୍ର ଆସିବା ନାଁ ଧରିଲେ ତମେ କହିବ 2 ଦିନ ଆଉ 2 ଦିନ। ନା ବାବା, ମୁଁ ଯିବିନି ତମ ଗାଁକୁ, ତମେ ଏକା ଯାଅ। ମାମାର ମୋର ଆମେ ଏଠି ଅଛୁ।" ଏକା ନିଶ୍ୱାସରେ ଏତେ ଗୁଡ଼ାଏ କଥା କହିଦେଇ ବାବାଙ୍କ ମୁହଁକୁ ସମ୍ମତି ଆଶାରେ ଚାହିଁଲା ଶୁଭମ। ସୁଶାନ୍ତ ଶୁଭମକୁ କିଛି ନ କହି ସ୍ୱାତି ମୁହଁକୁ ଚାହିଁ କହିଲେ, "ତମେ ଏମିତି ବଢ଼ିଆ କରିଛ ତମ ପୁଅକୁ ଯେ ଗାଁ ନାଁ ଧରିଲେ ନାଲି ପିମ୍ପୁଡ଼ି ଭଳି ହେଉଛି।" ସ୍ୱାତି କହିଲେ, "ପୁଅଟା ଖାଲି କ'ଣ ମୋର, ତୁମର ନୁହେଁ? ସବୁବେଳେ ତୁମର ଅଭିଯୋଗ ମୁଁ ତୁମ ଗାଁକୁ ନ ଯିବାକୁ ତାକୁ ଉସ୍କଉଛି।" ସୁଶାନ୍ତ ବୁଝେଇଲେ, "ଦେଖ ସ୍ୱାତି, ବାବାଙ୍କ ଶ୍ରାଦ୍ଧ ବେଳକୁ ମୁଁ ଏକାକୀ ଯିବାଟା ନିହାତି ଅସୁନ୍ଦର କଥା। ବଡ଼ ଅପା, ସାନ ଅପା ଆଉ ଭିଣେଇମାନେ ସମସ୍ତେ ଆସିଥିବେ। ସେଠାରେ ତୁମର ଉପସ୍ଥିତି ସମସ୍ତେ ଆଶା କରିବେ, କାରଣ ତୁମେ ହିଁ ପିଣ୍ଡ ରାନ୍ଧିବ ଏବଂ ବାଢ଼ିବ। ତମେ ନଗଲେ ମୋତେ କେତେ କଥା ଶୁଣିବାକୁ ପଡ଼ିବ ଜାଣିଛ ନା? ତା ଛଡ଼ା ବୋଉ କେତେ ଆଶା ନେଇ ବସିଥିବ ନାତିକୁ ଗେଲ କରିବାକୁ। ବହୁତ ଦିନ ହେଲା ସେ ଦେଖିନି ଶୁଭମକୁ। ଦେଖ, ଏଥର ଶୀଘ୍ର ଫେରି ଆସିବା, ଶ୍ରାଦ୍ଧ ପରଦିନ ହିଁ ଫେରି ଆସିବା।" ଏହାପରେ ସ୍ୱାତିର ଆଉ କିଛି କହିବାର ନଥିଲା। ପ୍ରଥମେ ତ କାର୍ ନେଇ ଯିବାର ପ୍ଲାନ୍ ଥିଲା, କିନ୍ତୁ ସୁଶାନ୍ତ ନୂଆ ନୂଆ ଗାଡ଼ି ଶିଖୁଥିବାରୁ ଓଲା ଟ୍ୟାକ୍ସି ଭଡ଼ା କରି ଶ୍ରାଦ୍ଧର 2 ଦିନ ଆଗରୁ ପହଞ୍ଚିଲେ। କିନ୍ତୁ କିଏ ଜାଣିଥିଲା ହଠାତ୍ ଏମିତି କରୋନା ଯୋଗୁଁ ଲକଡାଉନ୍ ହେଇଯିବ। ଶ୍ରାଦ୍ଧ ପରଦିନ ଭୁବନେଶ୍ୱର ଫେରିବା କଥା, ସେଦିନ ଘୋଷିତ ହେଲା ଲକଡାଉନ୍। ସାରା ଦେଶରେ ଗଡ଼ୁଥିବା ସବୁ ଗାଡ଼ିମାନଙ୍କର ହଠାତ୍ ଚକା ଜାମ୍ ହେଇଗଲା, ଆଉ ତା ସହିତ ସ୍ୱାତି ଓ ଶୁଭମର ମୁଣ୍ଡଟିମାନ ଜାମ୍ ହେଇଗଲା। ଶୁଭମ ତ ପୁରା କାନ୍ଦି ପକେଇ କହିଲା, "ଏବେ ଆମେ କ'ଣ କରିବା ବାବା? ଆମେ ଆଉ ଭୁବନେଶ୍ୱର ଯାଇପାରିବାନି। ଏଠି ତ ମୋତେ କେହି ସାଙ୍ଗସାଥି ନାହାନ୍ତି, କାହା ସାଙ୍ଗରେ ଖେଳିବି? ଓହୋ, କି ବୋର୍!" ଜେଜେମା କହିଲେ, "ଧନରେ, କିଛି ବୋର୍ ହବୁନି ତୁ। ମୁଁ ତୋର ସାଙ୍ଗ। ଲୁଡୁ, ଛକି ଶୂନ, ସାପ ସିଡ଼ି, କାଞ୍ଜିପଟା, ଏମିତି କେତେ କ'ଣ ଖେଳ ମୁଁ ତୋ ସାଙ୍ଗରେ ଖେଳିବି। ତୋ ଜେଜେଙ୍କ ବଗିଚା ବୁଲିବା। କଲମି ଆମ୍ବ, ଲିଚୁ, ପିଜୁଳି କେତେ କ'ଣ ଫଳିଛି, ଖାଇବାକୁ ଦେବି। ମନ ଦୁଃଖ କରନା ଧନ। ଆ, ମୁଁ ଚଉରା ପୂଜା କରୁଛି, ମୋ ପାଖରେ ବସି ଦେଖିବୁ।" ଜେଜେମା ଚଉରା ପୂଜା କଲାବେଳେ ପାଖରେ ହାତ ଯୋଡ଼ି ବସିଲା ଶୁଭମ। ଗୁଡ଼ରେ ତିଆରି ଲିଆ ମୁଆଁର ଚଉରା ପୂଜା ଭୋଗ ଖୁଆଇଦେଲେ ଜେଜେମା। ଶୁଭମ କହିଲା, "ଜେଜେମା, ମୋତେ ବ୍ରେକଫାଷ୍ଟରେ ତମେ ଆଜି ଖାଲି ଲିଆ ମୁଆଁ ଦବ, ଭାରି ଭଲ ଲାଗୁଛି।" ସକାଳ ଜଳଖିଆରେ କ୍ଷୀର ସହିତ ଲିଆ ମୁଆଁ ପକେଇ ଜେଜେମା ଯେତେବେଳେ ଶୁଭମକୁ ଦେଲେ, ତାକୁ ଅମୃତ ଖାଇଲା ଭଳିଆ ଲାଗିଲା। ପଚାରିଲା, "ଜେଜେମା, ମାମା କାହିଁକି ଏମିତି ଲିଆ ମୁଆଁ କରିପାରୁନି?" ଜେଜେମା ହସି ହସି କହିଲେ, "ତୋ ମାମାଙ୍କୁ ମୁଁ ଶିଖେଇଦେବି ତିଆରି କରି, ଏଥର ତତେ ସେ ଖାଇବାକୁ ଦେବ।" ଜେଜେମା ସାଙ୍ଗରେ ବାଡ଼ିପଟକୁ ଗଲା ଶୁଭମ। କେତେ ପ୍ରକାର ପନିପରିବାରେ ପୂର୍ଣ୍ଣ ବାଡ଼ିପଟ। ମୁକ୍ତକେଶୀ ବାଇଗଣ, ଭେଣ୍ଡି, ଥୋଲି ଜହ୍ନି, ରସାଳ ଝୁଡ଼ଙ୍ଗ, କୋଶଳା ଶାଗ, ଖଡ଼ା ଶାଗ, ସଜନା ଛୁଇଁ, ଧାନୁଆ ଲଙ୍କା, ଏମିତି କେତେ ପ୍ରକାର ପନିପରିବାରେ ଭରା ବାଡ଼ିପଟ। ବାଡ଼ରେ ଲତାରେ ଫୁଟିଥିବା ଛୋଟ ଛୋଟ ଫୁଲକୁ ନ ଚିହ୍ନି ପାରି ଶୁଭମ ପଚାରିଲା, "ଏଇଟା କି ଫୁଲ ଜେଜେମା?" ଜେଜେମା କହିଲେ, "ତା ନାଁ ହେଉଛି ଝୁମ୍ପୁଡ଼ି ଫୁଲ। ପାଳ ଛତୁ ସାଙ୍ଗରେ ଭାଜିଲେ ଭାରି ବଢ଼ିଆ ଲାଗେ। ଆଜି ମୁଁ ତୋତେ ଖାଇବାକୁ ଦେବି।" ଶୁଭମ କହିଲା, "ପାଳ ଛତୁ କୁଆଡ଼ୁ ଆସିବ ଜେଜେମା?" ଜେଜେମା ପାଳ ଛତୁ ଫୁଟିଥିବା ବେଡ଼୍ ପାଖକୁ ଶୁଭମକୁ ନେଇଗଲେ। "ବାଃ, କେତେ ଛତୁ!" ଶୁଭମ ଆଶ୍ଚର୍ଯ୍ୟ ହୋଇ ଚାହିଁ ରହିଲା। ଜେଜେମା ଛତୁ ତୋଳା ଶିଖେଇଦେଲେ। ଖୁସିରେ ପାଛିଏ ଛତୁ ତୋଳିଲା ଶୁଭମ। ତାପରେ ଜେଜେଙ୍କ ଫଳ ବଗିଚା ଆଡ଼େ ବୁଲିଗଲେ ଜେଜେମା ଓ ନାତି। କଲମୀ ଗଛରେ ପେନ୍ଥା ପେନ୍ଥା ହୋଇ ଆମ୍ବ ଝୁଲୁଛି। ଲିଚୁ ଗଛରେ ପେନ୍ଥା ପେନ୍ଥା ଲିଚୁ। ଗଛରୁ ଶୁଣାଯାଉଛି କୋଇଲିର ସୁମଧୁର କଣ୍ଠସ୍ୱର। କୋଉ ସ୍ୱପ୍ନ ରାଇଜରେ ହଜିଗଲା ଭଳି ଲାଗିଲା ଶୁଭମକୁ। ଘରକୁ ଫେରୁ ଫେରୁ 12ଟା। କାଳି ଗାଈ କ୍ଷୀରରେ ମ୍ୟାଙ୍ଗୋ ସୁଫଲେ ତିଆରି କରି ନାତିକୁ ପିଆଇ ଦେଲେ ଜେଜେମା। ଶୁଭମ କହିଲା, ଏଠି କ୍ଷୀର କି ମିଠା! ଭୁବନେଶ୍ୱରରେ କାହିଁକି ଏମିତି କ୍ଷୀର ମିଳୁନି? ହସି ହସି ଜେଜେମା କହିଲେ, ସେଠି କାଳିଗାଈ ନାହିଁ, ସେଇଥିପାଇଁ। ପଡ଼ିଶା ଘର ଟୁକୁନାକୁ ପଦ୍ମ ପୋଖରୀକୁ ପଠାଇ ପଦ୍ମ ନାଡ଼ ମଗେଇଲେ ଜେଜେମା। ସେଦିନ ଲଞ୍ଚରେ ପଦ୍ମନାଡ଼ ଭଜା, ଝୁମ୍ପୁଲି ଛତୁ ଭଜା, ଜହ୍ନି ବେସର ଆଉ ଜେଜେମାଙ୍କ ଜିରା ବଟା ଦିଆ ସ୍ପେଶାଲ ମୁଗ ଡାଲମା ଖାଇ ଶୁଭମ ଭାବିଲା, କୋଉ ଚିକେନ ମଟନ ୟା ସାଙ୍ଗେ ସମାନ ହେବ? ଦ୍ୱିପହରେ ଜେଜେମାଙ୍କ ପାଖରେ ଶୋଇ କେତେ କେତେ ନୂଆ ନୂଆ ଗପ ଶୁଣିଲା ଶୁଭମ। ବତ୍ରିଶ ସିଂହାସନ, ବୁଢ଼ୀ ଅସୁରୁଣୀ, ଟୁଆଁ ଟୁଇଁ ଇତ୍ୟାଦି କେତେ କ'ଣ। ଶୁଣୁ ଶୁଣୁ କେତେବେଳେ ନିଦ ଆସିଯାଇଛି ତାକୁ ଜଣା ନାହିଁ। ରାତିରେ ଶୋଇବା ସମୟ ଆସିବାରୁ ଶୁଭମ କହିଲା, ଜେଜେମା, ମୁଁ ଆଜି ତୁମ ପାଖରେ ଶୋଇବି। ବାବା କହନ୍ତି ତମେ ପିଲାବେଳେ ତାଙ୍କୁ କେତେ ନାନା ବାୟା ଗୀତ ଶୁଣାଉଥିଲ। ମୁଁ ଆଜି ଶୁଣିବି। ମୋତେ ଡାହାଣିଆ ଖରା ଗୀତଟି ଭାରି ଭଲ ଲାଗେ, ଟିକେ ଗାଇକି ଶୁଣେଇବ? ଜେଜେମାଙ୍କ ଆଖିରେ ଲୁହ ଆସିଗଲା। କହିଲେ, ଧନରେ ଶୁଣ। ଡାହାଣିଆ ଖରା ପଡ଼ିଛି, ବେଳ ଯାଉଛି ବୁଡ଼ି, କି ସୁନ୍ଦର ପାରା ଦୁଇଟି ଯାଉଅଛନ୍ତି ଉଡ଼ି। ଆସ ଆସ ପାରା ଦୁଇଟି, ମୋର ପିଢ଼ାରେ ବସ, ଖାଇବାକୁ ଦେବି ତୁମକୁ ମୁଢ଼ି ନଡ଼ିଆ ରସ, ପିଇବାକୁ ଦେବି ତୁମକୁ ପଦ୍ମ ପୋଖରୀ ପାଣି, ଶୋଇବାକୁ ଦେବି ଖଟୁଳି ମାଳି ଘରୁ ମୁଁ ଆଣି। ଗୀତ ଶୁଣୁ ଶୁଣୁ ଅଧା ନିଦିଆ ହୋଇ ଶୁଭମ କହିଲା, ଜେଜେମା, ମୁଢ଼ି ନଡ଼ିଆ ଖାଇବି। ଜେଜେମାଙ୍କ ଆଖିରେ ଲୁହ ଆସିଗଲା। ତୋ ବାପା ମଧ୍ୟ ପିଲାଦିନେ ଏମିତି ଗୀତ ଶୁଣୁ ଶୁଣୁ ମୁଢ଼ି ନଡ଼ିଆ ରସ ମାଗେରେ ଧନ। ତା ପରଦିନ ସକାଳେ ବାରି ନଡ଼ିଆ କୋରି ସେଥିରୁ ରସ ବାହାର କରି ଘର ଭଜା ମୁଢ଼ି ସହିତ ଶୁଭମକୁ ଖାଇବାକୁ ଦେଲେ ଜେଜେମା। ହେଣ୍ଡି ମାରି ଶୁଭମ କହିଲା, ବାଃ, କି ମିଠା! ଶୁଭମର ଖୁସି ଦେଖି ସ୍ୱାତି ମଧ୍ୟ ଖୁବ୍ ଖୁସି ଥିଲେ। ଶାଶୁଙ୍କ ନିର୍ମଳ ବ୍ୟକ୍ତିତ୍ୱ ତାଙ୍କୁ ପ୍ରଭାବିତ କରିଥିଲା। ଆଗରୁ କେବେ ଏତେ ଦିନ ଗାଁରେ ଶାଶୁଙ୍କ ପାଖରେ ସେ ରହିନଥିଲେ। ପ୍ରଥମ ଥର ପାଇଁ ଶାଶୁଙ୍କ ହୃଦୟର ଗଭୀରତା ସେ ମାପିପାରିଲେ। ଶାଶୁଙ୍କ ପାଖରେ ମାର ସ୍ନେହ ଶ୍ରଦ୍ଧା ହୃଦୟଙ୍ଗମ କରିପାରିଲେ ସେ। ଜେଜେମାଙ୍କ ସହିତ 20 ଦିନ ଏମିତି ବିତିଗଲା, ଜାଣିପାରିଲାନି ଶୁଭମ। ଜେଜେମା ତା ଜୀବନର ବେଷ୍ଟ ଫ୍ରେଣ୍ଡ ପାଲଟିଗଲେ ଆଉ ଗାଁ ପୃଥିବୀର ଶ୍ରେଷ୍ଠ ସ୍ଥାନ। ପ୍ରଥମ ଲକଡାଉନ ଅବଧି ଶେଷ ହେବା ପରେ ସୁଶାନ୍ତଙ୍କର ଫେରିବା ସମୟ ଆସିଲା। ଶୁଭମ କିନ୍ତୁ ଭୁବନେଶ୍ୱର ଯିବା ମୁଡ଼ରେ ଆଉ ନଥିଲା। କହିଲା, ଆଉ କିଛି ଦିନ ରହିଗଲେ ଭଲ ହୁଅନ୍ତାନି ବାବା? ଗାଁରୁ ବିଦାୟ ନେବା ବେଳେ ସୁଶାନ୍ତ ଲକ୍ଷ୍ୟ କଲେ ସ୍ୱାତିର ଆଖି ଛଳଛଳ। ବୋଉ ମଧ୍ୟ କାନିରେ ଆଖିରେ ଲୁହ ପୋଛୁଥିଲା। ସୁଶାନ୍ତ ଭାବୁଥିଲେ, ଲକଡାଉନର ଖରାପ ପରିଣାମ ଯାହା ହେଉନା କାହିଁକି, ତାଙ୍କ ପାଇଁ ଏହା ବରଦାନ ଥିଲା।